ସୁବର୍ଣ୍ଣରେଖା ଶାଖା କେନାଲରେ ଆସୁନି ପାଣି। ବାରିପଦାର ଲକ୍ଷ୍ମୀପୋଷି ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଧାନ ତଳି ସହ ଚାଷୀଙ୍କ ଦ୍ୱାରା ଅଭିନବ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଶୁଳିଆପଦା ବ୍ଲକ ଅଞ୍ଚଳର ଧାତିକା ପଞ୍ଚାୟତର ସରପଞ୍ଚ ନେତୃତ୍ୱରେ କ୍ଷତିଗ୍ରସ୍ତ ଚାଷୀଗଣ ପହଞ୍ଚି ଏଭଳି ପ୍ରତିବାଦ କରିଛନ୍ତି। ସେମାନଙ୍କ ଚାଷ ଜମି ଦେଇ ଯାଇଥିବା ସୁବର୍ଣ୍ଣରେଖା ଶାଖା କେନାଲରେ ଚାଷ ପାଇଁ ପର୍ଯ୍ୟାପ୍ତ ପାଣି ଉପଲବ୍ଧ ହେଉନାହିଁ। ମୁଖ୍ୟ କେନାଲରେ ପାଣି ରହୁଥିବା ବେଳେ ଶାଖା କେନାଲରେ ପାଣି ଆସୁନାହିଁ। ଫଳରେ ଚାଷୀମାନେ ବ୍ୟକ୍ତିଗତ ଭାବେ କେନାଲରୁ ପାଇପ୍ ଯୋଗେ ଚାଷ ଜମିକୁ ପାଣି ନେଉଥିଲେ। ଜମିରେ ତଳି ପ୍ରସ୍ତୁତ ସହିତ କାଦୁଅ କରି ରୋଇବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଜଳସେଚନ ବିଭାଗର କର୍ମଚାରୀ କେନାଲ ତଦାରଖରେ ଯାଇ ପାଇପ୍ ସଂଯୋଗକୁ ବିଚ୍ଛିନ୍ନ କରିଦେଇଛନ୍ତି। ଫଳରେ ନିର୍ଭରଶୀଳ ଚାଷୀ ଧାନ ତୋଳି ରୋଇ ନପାରି ଚାଷ କାର୍ଯ୍ୟ ବ୍ୟାହତ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଯାହାକୁ ନେଇ ଚାଷୀମାନେ ଧାନ ତଳି ଧରି ସରପଞ୍ଚଙ୍କ ନେତୃତ୍ୱରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ତଳି ଧରି ଚାଷୀମାନେ ପ୍ରତିବାଦ କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସରପଞ୍ଚ ସୁକୁଳ ସରେନ, ନୀଳମଣି ଧଳ, ଭଦ୍ରାନନ୍ଦ ଧଳ, କାଳୀଚରଣ ଧଳ, ରବୀନ୍ଦ୍ର ଧଳ, ମୃତ୍ୟୁଞ୍ଜୟ ଧଳ ଓ ଅନ୍ୟାନ୍ୟ ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଆସିଥିଲା ଆମର କେନାଲ ପାଇଁ ଯେ ଆମର କେନାଲ ଯେତିକି ଆମର ଶାଖା ବାହାରି ଆମ ଧାତକା ଜିପିରେ, ଧାତକାରେ ଆମର ଧାତକା ଗ୍ରାମରେ ଦୁଇଟା ଶାଖା ଅଛି। ଦୁଇଟା ଶାଖାରୁ ଗୋଟେ ଶାଖାରେ ପାଣି ବାହାରୁନି। କମ୍ ସେ କମ୍ କେନାଲରେ ପାଣି ଛିଡ଼ା ହେଇଛି, 8-9 ଫୁଟ ପାଣି ଛିଡ଼ା ହେଇଛି, ଶାଖାରେ ଟୋଟାଲ୍ ପାଣି ବାହାରୁନି। ଆଉ ଗୋଟେ ଆମର ଡୁମୁରିଆ ଗ୍ରାମରେ ବି ଗୋଟେ ସେମିତି ଶାଖା ଅଛି। ଆପଣମାନେ ଯାଇକରି ଇନକ୍ୱାରି କରିପାରିବେ ପାଣି କେତେ ଫୁଟ ଛିଡ଼ା ହେଇଛି, କିନ୍ତୁ ଶାଖାରେ ଟୋଟାଲ୍ ବାହାରୁନି। ଯେମିତି ଆମର ଶାଖାରେ ପାଣି ଟୋଟାଲ୍ ଯେମିତି ବାହାରି ଯାଉ, ଯେମିତି କେନାଲ ବାଲା ଯାଇକରି ଆମର ସମାଧାନଟା କରିଦିଅନ୍ତି, ଯେମିତି ଆମର ଯେମିତି ଆମେ ସମସ୍ତେ ଠିକ୍ କରିପାରବା ଚାଷ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।